ସ୍ଥାନୀୟମାନଙ୍କୁ ବ୍ୟବହାର କରି ହରଣ କରାଯାଉଛି ତାକୁ ଦେଖ ଓ ତୁମର ଅଭ୍ୟାସ ପୁସ୍ତିକାରେ ଦିଆଯାଇଥିବା ହରଣର ଅଭ୍ୟାସ କାର୍ଯ୍ୟଫର୍ଦ୍ଦ 4କୁ ସମାଧାନ କରିବାକୁ ଚେଷ୍ଟା କର। ଧନ୍ୟବାଦ। ଦିବସ 4, କାର୍ଯ୍ୟଫର୍ଦ୍ଦ 4। ବଣ୍ଟନ ନିୟମ ବ୍ୟବହାର କରି ଭାଗ କରିବା। ପିଲାମାନେ, ପ୍ରଥମେ ଆମେ ନମ୍ବର 1ରେ 348କୁ 7 ଦ୍ୱାରା ଭାଗ କରିବା। ତାହେଲେ ପିଲାମାନେ, ଏଇ ଯେଉଁ 348କୁ ଆମେ ଭାଙ୍ଗିଦେବା। ବର୍ତ୍ତମାନ 348ଟା ଆମର ହେବ କେତେ? 300 ମିଶାଣ 40 ମିଶାଣ 8, 300 4 10 8 1 ହରଣ 7। ବର୍ତ୍ତମାନ ଦେଖ, ମୁଁ ତାକୁ କିଭଳି ଭାବରେ ହରଣ କରୁଛି। 300 ମିଶାଣ 40 ମିଶାଣ 8, ତାକୁ ଭାଗ କରିବା 7 ଦ୍ୱାରା। ଏଇ ଉପରେ ଭାଗଫଳ ଲେଖିବା। ଆଚ୍ଛା, 300କୁ ଯଦି ଆମେ 7 ଦ୍ୱାରା ଭାଗ କରିବା, 7 ଚଉ 28, 300 ଅଛି ତେଣୁ 40 ପଡ଼ିବ। 50 ପଡ଼ିଲେ 7 ପଞ୍ଚା 35, ଅଧିକ ହେଇଯିବ। ତେଣୁ 7 ଚଉ 28। ତେଣୁ ଯେହେତୁ ଏଠି 300 ଅଛି, ତେଣୁ 40 ପଡ଼ିଲା। ତାହେଲେ 7କୁ 40ରେ ଗୁଣିଲେ 280। ବର୍ତ୍ତମାନ ଏହାକୁ ବିୟୋଗ କର। 300ରୁ 280କୁ ବିୟୋଗ କଲେ 20 ରହିଲା, 2 ଦଶ। ଏଠି 4 ଦଶ ଅଛି, ତାହେଲେ 4 ଦଶ ଆଣିକି ତା ସାଙ୍ଗରେ ମିଶାଅ। ଟୋଟାଲ କେତେ ହେଲା? 60। 20ରେ 40 ମିଶାଇଲେ 60। ବର୍ତ୍ତମାନ 60କୁ 7 ଦ୍ୱାରା ହରିବା ପାଇଁ ଚେଷ୍ଟା କର। 7ର ପଣିକିଆ, 7 କେ 7, 7 ଦୁନେ 14, 7 ତିରି 21, 728, 7 ପଞ୍ଚା 35, 742, 7 ସତା 49, 7 ଅଷ୍ଟା 56, 7 ନୂଆ 63। ଅଧିକ ହେଇଗଲା 7 ନୂଆ, ତେଣୁ 7 ଅଷ୍ଟା 8 ପଡ଼ିଲା, 7 ଅଷ୍ଟା 56। 60ରୁ 56 ଗଲେ ଆଉ ରହିଲା 4, 4 1। ଏଠି ଅଛି ଆମର 8 1। ତାହେଲେ 4 1ରେ 8 1 ମିଶାଇ ଦେଲେ 12 1 ହେଲା। ତାହେଲେ ବର୍ତ୍ତମାନ 12କୁ 7 ଦ୍ୱାରା ଭାଗ କର। 7 କେ 7, 7 ଦୁନେ 14, ଅଧିକ ହେଇଯିବ। ତେଣୁ 12ରୁ 7 ଗଲେ ଆଉ କେତେ ରହିଲା? 5। ତାହେଲେ ଭାଗଫଳ ଆମର ହେଲା କେତେ? 40 ମିଶାଣ 8 ମିଶାଣ 1। 40 ମିଶାଣ 8 ହେଲା 48, 1 49। ତାହେଲେ ଭାଗଫଳ ହେଲା 49 ଆଉ ଭାଗଶେଷ ହେଲା 5। 49 ହେଲା ତମର ଭାଗଫଳ ଆଉ ଭାଗଶେଷ ହେଲା କେତେ? 5। ଇଏ ହେଉଛି ତମର ବଣ୍ଟନ ନିୟମ ବ୍ୟବହାର କରି ଭାଗକ୍ରିୟା। ଆଉ ଗୋଟିଏ ପ୍ରଶ୍ନ ଦେଖ, ସମାଧାନ କରିବା। 438କୁ 14 ଦ୍ୱାରା ଭାଗ କରିବା। ଏଠି ଚାହିଁଲେ ବି ତମେ ଲେଖିଦିଅ ଏଇ ଉପରେ, 49 ପଡ଼ି 5 ବଳିଲା। ଆଚ୍ଛା, ବର୍ତ୍ତମାନ 438କୁ 14ରେ ଭାଗ କରିବା। ତାହେଲେ 438କୁ ଭାଙ୍ଗିଦିଅ। 400 ମିଶାଣ 38, 30 ମିଶାଣ 8। ୟାକୁ ଆମେ ଭାଗ କରିବା କୋଉଥିରେ? 14ରେ ଭାଗ କରିବା। ତାହେଲେ ଲେଖ, 400 ମିଶାଣ 30 ମିଶାଣ 8, ତାକୁ ଭାଗ କରିବା 14 ଦ୍ୱାରା। ଭାଗଫଳ ଏଇ ଉପରେ ଲେଖିବା। ତାହେଲେ 14ରେ ଭାଗ କଲେ 40କୁ 14କ ପଣିକା ଡାକିଲେ 14 କେ 14, 14 ଦୁନେ 28, 14 ତିରି 42, ଅଧିକ ହେଲା 40 ଠାରୁ। ତେଣୁ 14 ଦୁନେ 28। ତାହେଲେ ଏଠି ଯେହେତୁ ଶହ ଅଛି, ତେଣୁ ଏଠି 20 ପଡ଼ିବ। ତେଣୁ 14 ଦୁନେ 28, ଇଏ ହେଲା କେତେ ତମର? 280। ବିୟୋଗ କର। 400ରୁ 280 ବିୟୋଗ କଲେ 0, 0ରୁ 8 ଯାଇପାରୁନି, 1 10 ଆଣିଲା 10, 10ରୁ 8 ଗଲେ 2, ଏଠି 3, 3ରୁ 2 ଗଲେ 1, 120। ତ 120 ଯଦି ରହିଲା, 120ରେ ବର୍ତ୍ତମାନ ଏଇ 30କି ଆଣିକି ମିଶାଅ। 120ରେ 30 ମିଶିଲେ କେତେ ହେଲା? 150। ବର୍ତ୍ତମାନ 150କୁ 14 ଦ୍ୱାରା ଭାଗ କରିବା। ତାହେଲେ ଯୋଉ ଭାଗ କଲେ 14 କେ 14, 14 ଦୁନେ 28, ଅଧିକ ହେଇଯିବ 15 ଠାରୁ। ତେଣୁ 14 ଦଶା କେତେ ହେଲା? 140। କେତେ ବଳିଲା? ଫେଡ଼ି ଦିଅ, 10।
ଏଠି 8 ଅଛି, ତେଣୁ ମିଶେଇ ଦିଅ। 10 8 ହେଲା କେତେ? 18। 18 ହେଲେ 18କୁ 14ରେ ହର, 14 କେ 14, 14 ଦୁନେ 28। ତାହେଲେ 14 କେ ପଡ଼ିଲା, 14 କେ 14। 18ରୁ 14 ଫେଡ଼ି ଦେଲେ ଆଉ ରହିଲା 4। ତାହେଲେ ତମର ଭାଗଫଳ ହେଲା କେତେ? 20, 10, 30, 1 31, ଆଉ ଭାଗଶେଷ ହେଲା କେତେ? 4। ତାହେଲେ ଏଠି ଲେଖିଦିଅ ଭାଗଫଳ 31 ଓ ଭାଗଶେଷ 4। ତାହେଲେ ଏଭଳି ଭାବରେ ତୁମେ ହରଣ ପ୍ରକ୍ରିୟା କରିବ। ତେଣୁ ତମର ଭାଗଫଳ କେତେ ହେଲା? 31, ଆଉ ଭାଗଶେଷ ହେଲା 4। ତାହେଲେ ସେଇଭଳି ଆଉ ଗୋଟିଏ ଦେଖ, 3546କୁ 3 ଦ୍ୱାରା ଭାଗ କରିବା। ତାହେଲେ 3546କୁ ଭାଙ୍ଗି ଦିଅ, 3540 ମିଶାଣ 6, 3504 10 6 1। ୟାକୁ ଭାଗ କରିବା ଆମେ କାହା ଦ୍ୱାରା? 3 ଦ୍ୱାରା। ତାହେଲେ ଏବେ ହରଣ କରିବା। 3546, ତାକୁ ଭାଙ୍ଗିକି ଲେଖିବା 3000 ମିଶାଣ 500 ମିଶାଣ 40 ମିଶାଣ 6, ତାକୁ ଭାଗ କରିବା 3 ଦ୍ୱାରା। ପ୍ରଥମେ 3000କୁ 3 ଦ୍ୱାରା ଭାଗ କରିବା। 3 କେ 3, ତେଣୁ ଏଠି 1000 ପଡ଼ିଲା, ତେଣୁ 3000। ଏଟା ଫେଡ଼ି ଦିଅ, ଫେଡ଼ି ଦେଲେ ଶୂନ ହେଇଗଲା। ବର୍ତ୍ତମାନ ଓହ୍ଲେଇଲା ତମର କେତେ? 500। ଏଟାକୁ ମିଶିଲେ ସେଇ 500 ହେଲା। ବର୍ତ୍ତମାନ 500କୁ ହରିବା। 3 କେ 3, 3 ଦୁନେ 6, 2 ପଡ଼ିଲେ ଅଧିକ ହେଇଯାଉଛି, ତେଣୁ 1 ଆଉ 2ଟା ଶୂନ, 100। ତାହେଲେ ଏଇ ହେଲା କେତେ? 300। ଫେଡ଼ି ଦେଲେ କେତେ ରହିଲା? 200। ଏବେ 40 କି ଓହ୍ଲେଇ ଦିଅ, ହେଲା ଆମର 240। 240ରେ 3 ହରିବା, 3 ଅଷ୍ଟା 24, ତେଣୁ 80 ପଡ଼ିଲା। 240 ଫେଡ଼ି ଦିଅ, ଫେଡ଼ି ଦେଲେ ଛିଡ଼ିଗଲା। ଛିଡ଼ିଗଲା ପରେ ବର୍ତ୍ତମାନ ଓହ୍ଲେଇଲା କେତେ? 6। 6 ହେଲେ ବର୍ତ୍ତମାନ 3 ଦୁନେ 6, 6ରୁ 6 ଗଲେ 0। ତାହେଲେ ଦେଖ, ଏଇ ହରଣ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଭାବରେ ତୁମର ଛିଡ଼ିଗଲା। ତେଣୁ ଆମର ଭାଗଶେଷ ହେଲା 0। ଏଠି ଭାଗଫଳ ତାର କେତେ ହେଲା? 1000 ମିଶାଣ 100 1100, ମିଶାଣ 80 1180, ମିଶାଣ 2 1182। ତାହେଲେ 1182 ହେଲା। ତେଣୁ ଏଠି ଭାଗଫଳ ଲେଖିଦିଅ 1182। ଭାଗଶେଷ 0, ତାକୁ ଲେଖିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆଉ ଗୋଟିଏ ଦେଖ, 3829କୁ ଆମେ 13 ଦ୍ୱାରା ଭାଗ କରିବା। ତାହେଲେ ପିଲାମାନେ, 3829କୁ ତାର ଭାଗ ଭାଗ କରିକି ଲେଖ। 3000 ମିଶାଣ 800 ମିଶାଣ 20 ମିଶାଣ 9, 3802.91। ୟାକୁ ଆମେ 13 ଦ୍ୱାରା ଭାଗ କରିବା। ତାହେଲେ 13 ଦ୍ୱାରା ଭାଗ କଲେ 13 ଦୁନେ 26, 13 ତିରି 39, ଅଧିକ ହେଇଗଲା। ତାହେଲେ 13 ଦୁନେ 26, 26 ହେଲେ ଏଠି ଆଉ ଦୁଇଟି ଶୂନ ଅଛି, ତେଣୁ ଭାଗ ଫଳରେ ଦୁଇଟି ଶୂନ ଦେଇଦେଲେ। ତାହେଲେ ଇଏ ହେଇଗଲା ତମର 2600। ଫେଡ଼ିଦେଲେ କେତେ ରହିଲା? 400 ମିଶାଣ 800। 800 ଓହ୍ଲେଇ ଦେଲେ କେତେ ହେଲା? 1200। ବର୍ତ୍ତମାନ 1200ରେ 13କୁ ହରିବା। 1200ରେ 13କୁ ହରିଲେ ଏଇ 12ଟା ସାନ ଅଛି 13 ଠାରୁ, ତେଣୁ ଆମେ 120ରେ ହରିବା। ତାହେଲେ 13 ହେଲେ 13 ନୂଆ 9 ତିରି 27ରୁ 7 ନେଲା 2, 9 9 2 11, 13 ନୂଆ 117। ତାହେଲେ 117 ହେଇଯିବ। ତାହେଲେ 13 ଦଶା 130 ଅଧିକ ହେଇଯିବ। ତେଣୁ 13 ନୂଆ 117, ଆଉ ଏଠି ଗୋଟେ ଶୂନ ପାଇଁ ଏଠି 90 ଦିଅ, 1170। 1100, 1200ରୁ 1170 ଫେଡ଼ିଦେଲେ 10ରୁ 7 ଗଲେ 1 ଆଣିକି 10, 10ରୁ 7 ଗଲେ 3, 30। 30ରେ ବର୍ତ୍ତମାନ 9 ମିଶାଇ ଦିଅ, କେତେ ହେଲା? 9 ଓହ୍ଲେଇକି ମିଶାଇ ଦିଅ, 39। 39କୁ 13ରେ ହର, 13 ତିରି 39। ତାହେଲେ 39ରୁ 39 ଗଲେ ଶୂନ ରହିଲା। ତାହେଲେ ଏଇଟା ଛିଡ଼ିଗଲା, ଅର୍ଥାତ୍ ଭାଗଶେଷ ଶୂନ ହେଲା। ତାହେଲେ ଭାଗଫଳ ହେଲା ଆମର କେତେ? 200 ମିଶାଣ 90, 290 ମିଶାଣ 3, 293। ତାହେଲେ 3829କୁ 13 ଦ୍ୱାରା ହରିଲେ ଭାଗଫଳ ତମର ହେଲା 293। ଏଇଭଳି ଭାବରେ ତୁମେ ଏ ଯେଉଁ ତମର ଅଭ୍ୟାସ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 4ର ପ୍ରଥମ ଭାଗରେ ଯେଉଁ ଦିଆଯାଇଛି ବଣ୍ଟନ ନିୟମ ବ୍ୟବହାର କରି ଭାଗ କର, ସେଇ ପ୍ରଶ୍ନ ଗୁଡ଼ିକର ସମାଧାନ କର, ଅଭ୍ୟାସ ପୁସ୍ତିକାରେ ଲେଖ ଓ ତାର ଫଟୋ ଆମ ପାଖକୁ ପଠାଅ। ପିଲାମାନେ, ବର୍ତ୍ତମାନ ଆମେ ସ୍ଥାନୀୟ ମାନ ଧାରଣା ବ୍ୟବହାର କରି ଭାଗ କରିବା। ସ୍ଥାନୀୟ ମାନ ବ୍ୟବହାର କରି ହରଣ। ପ୍ରଥମେ ଆମେ 673କୁ 8 ଦ୍ୱାରା ଭାଗ କରିବା। ତାହେଲେ ଦେଖ କେମିତି ମୁଁ ଭାଗ କରୁଛି। 673 ଉପରେ ଭାଗଫଳ ଲେଖିବା, 8 ଦ୍ୱାରା ଭାଗ କରିବା। ତାହେଲେ 673 ହେଉଛି ତୁମର 600 7 10 3 1। ତାହେଲେ ଆମେ ବର୍ତ୍ତମାନ 6କୁ 8 ଦ୍ୱାରା ଭାଗ କରିବା। 6କୁ ଯଦି 8 ଦ୍ୱାରା ଭାଗ କରିବା, 6 ମାନେ 600, 6କୁ 8 ଦ୍ୱାରା ଭାଗ କଲେ ତାହେଲେ ଆମର କେତେ ପଡ଼ିବ? 0 ପଡ଼ିବ। ତେଣୁ ଯଦି 0 ପଡ଼ିଲା, ଏଇଟାକୁ ଲେଖ 0 ଶହ, ତାହେଲେ 8 0 0। ବର୍ତ୍ତମାନ 0 ଶହ ବା 0 ଶତ, 6ରୁ 0 ଗଲେ କେତେ ରହିଲା? 6 ଶତ। 6 ଶତ ମାନେ, 6 ଶତ ମାନେ କେତେ? 60 ଦଶ ହେଲା। 6 ଶତଟା ଆମର ହେଲା କେତେ? 60 ଦଶ। 60 ଦଶରେ ଏଠି ଆମର ଅଛି କେତେ? 7 ଦଶ। ମିଶେଇ ଦିଅ 7 ଦଶ। 7 ଦଶ ମିଶେଇ ଦେଲେ କେତେ ହେଲା? ଆମର ହେଲା 67 ଦଶ। ବର୍ତ୍ତମାନ 67କୁ 8 ଦ୍ୱାରା ଭାଗ କର। ଦେଖ, ଶହକୁ ଶହ ଶହରେ ଯେତେବେଳେ ହଉଛି, ଏଠି ଭାଗ ଫଳରେ ଶହ ଲେଖୁଛି। ଏବେ ଦଶକୁ ହରିବି। 67 ଦଶକୁ 8ରେ ହରିଲେ, ଆଠକ ପଣିକା ଡାକିଦିଅ। 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, ଅଧିକ ହେଇଗଲା। ତାହେଲେ 8 ଅଷ୍ଟା 64। ତାହେଲେ 8 10, ଦଶକୁ ହରୁଛି, ତେଣୁ ଏଠି 10 ଲେଖିଲି। ତାହେଲେ 64 ଦଶ ଫେଡ଼ିଦେଲେ, 64, 67 ଦଶରୁ 64 ଦଶ ଫେଡ଼ିଦେଲେ ଆଉ କେତେ ରହିଲା? 3 ଦଶ। 3 ଦଶକୁ ବର୍ତ୍ତମାନ ମୁଁ 1 କରିବି। 3 ଦଶଟା କେତେ ହବ? 30 ଏକ। 30 ଏକରେ ଆମର ଏଠି ଏକ କେତେ ଅଛି? 3। ତାହେଲେ 3 ଏକ ମିଶିଲା। 30 ଏକରେ 3 ଏକ ମିଶିଲେ ଆମର ହେଲା କେତେ? 33 ଏକ। ବର୍ତ୍ତମାନ 33କୁ 8 ଦ୍ୱାରା ଭାଗ କର। 8 କେ 8, 8 ଦୁନେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, ଅଧିକ ହେଇଗଲା। ତାହେଲେ 8 ଚଉ 32, 4 1। ତାହେଲେ 8 ଚଉ 32 ହେଲେ ଏଠି କେତେ ହେଇଗଲା? 32 ଏକ। ତାକୁ ବିୟୋଗ କରିଦେଲେ 3ରୁ 2 ଗଲେ 1 1 ରହିଲା। 1 1 ମାନେ କେତେ? 1। ତାହେଲେ ବର୍ତ୍ତମାନ ଭାଗଫଳ ଦେଖ। 0 ଶହ ମାନେ 0, 8 ଦଶ ମାନେ 80 ମିଶାଣ 4, ତାହେଲେ 84। ତାହେଲେ ଭାଗଫଳ ହେଲା ତୁମର 84 ଆଉ ଭାଗ ଶେଷ ହେଲା 1। ତାହେଲେ ଏଠି ଉତ୍ତର ଲେଖିଦିଅ, ଭାଗଫଳ 84 ଓ ଭାଗଶେଷ 1। ବର୍ତ୍ତମାନ ଦେଖ, ଆଉ ଗୋଟିଏ ପ୍ରଶ୍ନ ସମାଧାନ କରିବା। 352କୁ ଆମେ ଭାଗ କରିବା 6 ଦ୍ୱାରା। 352 ହରଣ 6। ତାହେଲେ ଏ ଉପରେ ଭାଗଫଳ ଲେଖିବା। ତାହେଲେ ଏଠି କେତେ ଅଛି? 300। ତାହେଲେ 300ଟା, ଏଇ 3ଟା ଶହ ଘରେ ଯୋଉ ଅଛି, 6 ଠାରୁ ବଡ଼ ଅଛି, ତେଣୁ 0 ପକେଇବା ଭାଗଫଳରେ। 0 ଶହ, 6 0 0, 3ରୁ 0 ଶହ, ତାମାନେ 300ରୁ 0 ଶହ ଗଲା, ଆଉ ରହିଲା 300। 300ଟା ତମର 10 ହେଲେ 30 ଦଶ, ଏଠି ଅଛି 5 ଦଶ, ତାହେଲେ ଟୋଟାଲ କେତେ ହେଲା? 35 ଦଶ। ବର୍ତ୍ତମାନ 35 ଦଶରେ 6 କରିବା। 6 36, ଅଧିକ ହେଇଯାଉଛି, ତେଣୁ 6 ପଞ୍ଚା 5 ଦଶ, 30 ଦଶ। ବିୟୋଗ କରିଦିଅ, କେତେ ରହିଲା? 5 ଦଶ। ଯଦି 5 ଦଶ ରହିଲା, 5 ଦଶଟା ଏକ ହେଲେ 50 ଏକ, ଏଠି ଅଛି ଆମର 2 ଏକ ମିଶିଲା। 2 ଏକ ମିଶି କେତେ ହେଲା? 52 ଏକ। 52 ଏକକୁ ବର୍ତ୍ତମାନ 6 ଦ୍ୱାରା ହରିବା। 6 ସତା 42, 6 ଅଷ୍ଟା 48, 6 ନୂଆ 54, ତେଣୁ 8 ପଡ଼ିଲା। 8 ଏକ, 8 ଏକ ହେଲେ 48 ଏକ। ତାହେଲେ ବଳିଲା ଫେଡ଼ି ଦିଅ 4 ଏକ। 4 ଏକ ମାନେ 4। ଏଇଟା ହେଲା ତୁମର ଭାଗଶେଷ। ଏଇଠି ଭାଗଫଳ 0 ଶହ ମାନେ 0, 5 10 50, 8 1 8, କେତେ ହେଲା? 50 8 58।
ତାହେଲେ ଭାଗଫଳ ହେଲା 58 ଆଉ ଭାଗଶେଷ ହେଲା 4। ତାହେଲେ ଲେଖିଦିଅ ଏଠି ଭାଗଫଳ 58, ଭାଗଶେଷ 4। ଏଇଭଳି ଭାବରେ ତମେ ସ୍ଥାନୀୟ ମାନର ଧାରଣା କରି ପ୍ରଶ୍ନ ଗୁଡ଼ିକର କାର୍ଯ୍ୟଫର୍ଦ୍ଦରେ 4ରେ ଯେଉଁ ପ୍ରଶ୍ନ ଦିଆଯାଇଛି ତାକୁ ସମାଧାନ କର। ବର୍ତ୍ତମାନ ଆସ ଆମେ କଳନ ବିଧି ପ୍ରକ୍ରିୟାରେ କେମିତି ହରଣ କରିବା ଜାଣିବା। ପିଲାମାନେ, ବର୍ତ୍ତମାନ ଆମେ କଳନ ବିଧି ବ୍ୟବହାର କରି ଭାଗ କରିବା। କଳନ ବିଧି ରେ ଭାଗ କ୍ରିୟା। ପ୍ରଥମେ 7234କୁ 7 ଦ୍ୱାରା ଭାଗ କରିବା। ତାହେଲେ ପିଲାମାନେ, ବର୍ତ୍ତମାନ କୁହ, ଏଠି ହଜାର, ଏକ, ଦଶ, ଶହ, ହଜାର। ତାହେଲେ ଆମ ପାଖରେ 7000 ଅଛି, ଅର୍ଥାତ୍ ସାତୋଟି 1000 ଟଙ୍କିଆ ନୋଟ ଅଛି। 3, 4, 5, 6, 7। ତାହେଲେ ସାତଟି ଯଦି 1000 ଟଙ୍କିଆ ନୋଟ ଅଛି, ଏଗୁଡ଼ା ସବୁ 1000 ଟଙ୍କିଆ, ତାହେଲେ ପ୍ରତ୍ୟେକଙ୍କୁ ଗୋଟେ ଦେଇଦେବା 1000। ତାହେଲେ ପ୍ରତ୍ୟେକଙ୍କର ଭାଗ ପଡ଼ିଲା 1000, ଗୋଟେ 1000 ଟଙ୍କିଆ ପାଇଗଲେ। ତାପରେ ଅଛି କେତେ? 200। 200 ମାନେ ଦୁଇଟି 100 ଟଙ୍କିଆ ଅଛି। ତାହେଲେ ଦୁଇଟି ଯଦି 100 ଟଙ୍କିଆ ଅଛି, ତାହେଲେ ଦୁଇଟି 100 ଟଙ୍କିଆ ଯଦି ଅଛି, ଆମେ ସାତ ଜଣଙ୍କ ଭିତରେ ଭାଗ କରିପାରିବା ନାହିଁ। ତେଣୁ ତାଙ୍କୁ କ'ଣ କରିବାକୁ ପଡ଼ିବ? 10 ଟଙ୍କିଆ କରିବାକୁ ପଡ଼ିବ। ତାହେଲେ ଦୁଇଟି ଯେଉଁ ଶହ ଅଛି, ତାକୁ ଆମେ ସିଧାସଳଖ ଏଇଠି ଆଉ ଭାଗ କରିପାରିଲେନି। ତେଣୁ ଦୁଇଟି ଶହ, ଦୁଇଟା 100 ଟଙ୍କିଆ ଯେଉଁ ଅଛି, ତାକୁ 10 ଟଙ୍କିଆ କରିଦେଲେ। ତାହେଲେ 20ଟି 10 ଟଙ୍କିଆ ହେଇଗଲା, 20 ଦଶ। ଏଠି ଆମ ପାଖରେ ଅଛି ତିନି ଦଶ। ତାହେଲେ କେତେ ହେଲା? 23 ଦଶ। ବର୍ତ୍ତମାନ ଏଇ 23ଟି 10 ଟଙ୍କିଆକୁ ସାତ ଜଣଙ୍କ ଭିତରେ ଭାଗ କରିବା। ତାହେଲେ ଜଣକା କେତେଟା ଲେଖା ପଡ଼ିବ? 7 ତିରି 21, 7 ଚଉ 28, ଅଧିକ ହେଇଗଲା। ତାହେଲେ ଜଣକା ତିନୋଟି ଲେଖାଏଁ 10 ଟଙ୍କିଆ ପଡ଼ିଲା। ଆଉ ବଳିଲା କେତେ? 21 ଦଶ ଫେଡ଼ି ଦିଅ, ଆଉ ରହିଲା କେତେ? ଦୁଇ ଦଶ। ଦୁଇଟି 10 ଟଙ୍କିଆ ରହିଲା। ତାହେଲେ ଦୁଇଟି 10 ଟଙ୍କିଆ ଯଦି ରହିଲା, ବର୍ତ୍ତମାନ ତାକୁ ଆମେ କରିଦେବା 20ଟି ଟଙ୍କାକିଆ। 20 ଏକ, ଦୁଇ ଦଶଟା 20 ଏକ ହେଇଗଲା। 20 ଏକରୁ ଆମର ଅଛି ଆଉ ଏଠି କେତେ ଏକ? ଚାରି ଏକ। ତାହେଲେ ମିଶିକି ଆମର ହେଲା କେତେ? 24ଟି ଏକ, ଅର୍ଥାତ୍ 24ଟି 1 ଟଙ୍କିଆ ହେଲା। ତାକୁ ସାତ ଜଣଙ୍କ ଭିତରେ ସମାନ ଭାଗରେ ଭାଗ କଲେ 7 ତିରି 21। ତାହେଲେ ଜଣକା ତିନୋଟି 1 ଟଙ୍କିଆ ପାଇଲେ। ତାହେଲେ 21 ଏକ ହେଇଗଲା। 21 ଏକ ହେଲା ପରେ ଆଉ ବଳିଲା ଆମ ପାଖରେ ତିନି ଏକ। ତିନି ଏକ ମାନେ ତିନି ବଳିଲା। ଏଇଟା ହେଲା ତମର ଭାଗ ଶେଷ। ଏଇଟା ଆଉ ବାଣ୍ଟି ହେଲାନି। ଏଠି ଆମେ ଯୋଉ ଭାଗ ପ୍ରତ୍ୟେକ ପାଇଲେ 1000, ତିନି ଦଶ ମାନେ 30 ମିଶାଣ ତିନି, ତାହେଲେ 1033। ତାହେଲେ ଏଠି ହେଲା ତୁମର ଭାଗଫଳ 1033 ଆଉ ଭାଗଶେଷ 3। 1033 ଆଉ ଭାଗଫଳ ତମର ହେଲା କେତେ? 3। 1033, ଭାଗଫଳ 3। ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ କଳନ ବିଧି ସାହାଯ୍ୟରେ ସମାଧାନ କରିବା। 9304କୁ 4 ଦ୍ୱାରା ଭାଗ କରିବା। ତାହେଲେ ଏଠି ହଜାର ଅଛି ଆମ ପାଖରେ କେତେ? 9000। ନଅଟି ହଜାର ଟଙ୍କିଆ ଅଛି। ତାକୁ ଚାରି ଜଣଙ୍କ ଭିତରେ ଯଦି ଆମେ ସମାନ ଭାଗରେ ଭାଗ କରିଦିଅନ୍ତି, ତାହେଲେ ଆମ ପାଖରେ ପଡ଼ିବ କେତେ? ଜଣକା ଦୁଇଟି ହଜାର ଟଙ୍କିଆ ପଡ଼ିବ। ତାହେଲେ ଚାରିରେ ଦୁଇ ଗୁଣ ଦେଲେ 8000, ଫେଡ଼ି ଦିଅ, ଆଉ ରହିଲା 1000। ଯେଉଁ 1000 ରହିଲା ତାକୁ ଆମେ ବାଣ୍ଟି ପାରିଲେନି, ତେଣୁ 1000ଟାକୁ ଆମେ ଶହ କରିଦେବା, ଦଶ ଶହ। ଏଇଠି ଆମ ପାଖରେ ଅଛି କେତେ? 300 ମିଶିଲା, ତାହେଲେ କେତେ ହେଲା? 1300। ବର୍ତ୍ତମାନ 1300କୁ ଚାରି ଜଣଙ୍କ ଭିତରେ ସମାନ ଭାଗରେ ବାଣ୍ଟିଦେଲେ ଚାରି ତିରି 12, ଚାରି ଚଉ 16। ତାହେଲେ ପଡ଼ିବ କେତେ ଆମର ଭାଗ? ଦୁଇ ଏ ଚାରି ତିରି 12, 300 ଲେଖା ପଡ଼ିବ। ତିନୋଟି ଲେଖା 100 ଟଙ୍କିଆ ପଡ଼ିବ ଭାଗ। ଏଠି ଦୁଇଟି ହଜାର ଟଙ୍କିଆ ପଡ଼ିଥିଲା, ପୁଣି ତିନୋଟି 100 ଟଙ୍କିଆ ପଡ଼ିଲା। ତାହେଲେ ଚାରିରେ ତିନି ଗୁଣ ଦେଲେ 1200, ଫେଡ଼ି ଦିଅ। 13ରୁ 12 ଫେଡ଼ି ଦେଲେ ଆଉ ରହିଲା 100। ଯୋଉଟା ଗୋଟିଏ 100 ଟଙ୍କିଆ ରହିଲା ତାକୁ ଆମେ ବାଣ୍ଟି ପାରିଲେନି। ବର୍ତ୍ତମାନ ତାକୁ ଆମେ 10 ଟଙ୍କିଆ କରିଦେବା। ତାହେଲେ 10 ଟଙ୍କିଆ କରିଦେଲେ 100ଟା 10 10 ହେଲା, 10ଟି 10 ଟଙ୍କିଆ। ତାକୁ ବାଣ୍ଟ ଚାରି ଜଣଙ୍କ ଭିତରେ। ଚାରି ଜଣଙ୍କ ଭିତରେ ବାଣ୍ଟିଲେ ଆମକୁ ଜଣକା ପଡ଼ିବ ଦୁଇଟି 10 ଟଙ୍କିଆ। ତାହେଲେ ଚାରି ଦୁନେ ଆଠ ଦଶ। ତାହେଲେ ବଳିଲା କେତେ? ଦୁଇ ଦଶ। ଦିଟା 10 ଟଙ୍କିଆ ରହିଲା, ବାଣ୍ଟି ହେଲାନି, ତେଣୁ ତାକୁ ଏକ କର, 20 ଏକ ହେଲା। ଅଛି ଆମ ପାଖରେ କେତେ ଆଉ? ଚାରି ଏକ। ତାହେଲେ ଚାରି ଏକ ଯଦି ହେଲା, ସମୁଦାୟ କେତେ ହେଲା ଆମ ପାଖରେ? 24 ଏକ, 24ଟି 1 ଟଙ୍କିଆ ହେଲା। ତାହେଲେ 24ଟି ଯଦି 1 ଟଙ୍କିଆ ହେଲା, ତାକୁ ଚାରି ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେଲେ 24ଟି 1 ଟଙ୍କିଆ ରହିଲା। ତାକୁ ଚାରି ଜଣଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେଲେ ଛଅଟି 1 ଟଙ୍କିଆ ରହିଲା। ଜଣକା ପଡ଼ିଲା ଛଅଟି 1 ଟଙ୍କିଆ। ତାହେଲେ ଚାରିରେ ଛଅ ଗୁଣି ଦେଲେ କେତେ ହେଲା? 24 ଏକ। ଫେଡ଼ି ଦିଅ, ବର୍ତ୍ତମାନ ରହିଲା କେତେ? ଶୂନ ଏକ, ଅର୍ଥାତ୍ ଭାଗଶେଷ ହେଲା ଶୂନ। ତାହେଲେ ଭାଗ ଯୋଉ କରିଥିଲେ ଆମେ, କଣ କଣ ପଡ଼ିଥିଲା? ଦୁଇଟି 1000 ଟଙ୍କିଆ, ତିନୋଟି 100 ଟଙ୍କିଆ, ଦୁଇଟି 10 ଟଙ୍କିଆ ଆଉ ଛଅଟି 1 ଟଙ୍କିଆ। ତାହେଲେ ଭାଗଫଳ ଆମର ହେଲା 2300, ଦୁଇ ଦଶ ଆଉ ଛଅ ଏକ। ତାହେଲେ କେତେ ହେଲା? ଛଅ ଦୁଇ ତିନି ଦୁଇ, 2326। ତାହେଲେ ବର୍ତ୍ତମାନ ଆମର ଭାଗଫଳ ହେଲା 2326 ଆଉ ଭାଗଶେଷ ହେଲା ଶୂନ। ଏଇଟା ହେଲା ଭାଗଶେଷ। ତାହେଲେ ଉପରେ ଉତ୍ତର ଲେଖିଦବା। 9304ରେ ଚାରିକୁ ଚାରି ଦ୍ୱାରା ଭାଗ କଲେ ଭାଗଫଳ ହେଲା ଆମର 2326। ଏବେ ତୁମେ ବିଭିନ୍ନ ଉପାୟରେ କେମିତି ହରଣ କରାଯାଉଛି ଜାଣିଲ। ଏବେ ତମର ଯୋଉ କାର୍ଯ୍ୟଫର୍ଦ୍ଦ 4ରେ ଯୋଉ ଦୁଇଟି ଭାଗ କରିକି ଯୋଉ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି, ତାକୁ ସବୁ ତମେ ଅଭ୍ୟାସ ପୁସ୍ତିକାରେ କର ଏବଂ ତାର ଫଟୋ ଆମ ପାଖକୁ ତମର ଉତ୍କର୍ଷ ମ୍ୟାଥମେଟିକ୍ସ ଗ୍ରୁପରେ ପଠାଅ। ଧନ୍ୟବାଦ।